ଏବେ ଜଲୱା ଦେଖାଉଛନ୍ତି ପଙ୍କଜ ନାଥ ଏବଂ ସୋନମ। କୋଣାର୍କ ଗଣନାଟ୍ୟର ଏହି ଦୁଇ କଳାକାରଙ୍କ ଅଭିନୟରେ ଦର୍ଶକ ବିଭୋର ହେଉଛନ୍ତି। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ଏହି ଦୁଇ ଅଭିନେତା ଅଭିନେତ୍ରୀ ନିଜ ନିଜ ମନର କଥା କହିବା ସହିତ ଲୁହ ଛଳଛଳ ହୋଇଯାଇଛନ୍ତି। ପଙ୍କଜ କହିଛନ୍ତି, 5 ବର୍ଷ କାଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ବେଳେ ଟିଭି ସିରିଏଲରେ କାମ କରିବାକୁ ସୁଯୋଗ ମିଳିଥିଲା। କିନ୍ତୁ ସିରିଏଲରେ କାମ କରିବା ବେଳେ ଛୋଟ କଳାକାର ହୋଇଥିବାରୁ ମେକଅପ୍ ମ୍ୟାନ୍ ମଧ୍ୟ କଦର୍ଯ୍ୟ ବ୍ୟବହାର କରିଥିଲେ। ସେଇ ଜିଦ୍ରେ ସେ ଯାତ୍ରା ଜଗତରେ ଏଣ୍ଟ୍ରି କଲେ। ଅଭିନେତ୍ରୀ ସୋନମ କହିଛନ୍ତି, କେମିତି ଶିକ୍ଷକ ପରିବାରରୁ ଆସିଥିବାରୁ ତାଙ୍କୁ ଘରେ ଚାହୁଁଥିଲେ ସେ ଶିକ୍ଷକ ହୁଅନ୍ତୁ, କିନ୍ତୁ ଅଭିନୟର ନିଶା ତାଙ୍କୁ ଏମିତି ଘାରିଥିଲା ଯେ ବହୁ କଷ୍ଟରେ ବାପାଙ୍କୁ ସେ ରାଜି କରାଇଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ବେଳେ ପୁଷ୍କରା, I love you two ଭଳି ସିନେମାରେ ଛୋଟ ଭୂମିକାରେ ଅଭିନୟ କରିଥିଲେ। କିନ୍ତୁ ଯାତ୍ରାର ଖୋଲା ମଞ୍ଚରେ ଅଭିନୟ କରିବା ପାଇଁ ତାଙ୍କର ବଡ଼ ଆକର୍ଷଣ ଥିଲା, ଯେଉଁଥିପାଇଁ ସେ ଯାତ୍ରା ମଞ୍ଚକୁ ତାଙ୍କ ଅଭିନୟର କ୍ୟାରିୟର ଭାବରେ ବାଛି ନେଇଥିବା କହିଛନ୍ତି ସୋନମ।
କୋଟିପତି ହେଇଯିବୁ, କାହାକୁ ମାନିବନି, ସମାଲୋଚନା କରିନାହାନ୍ତି।
ନାଇଁ, ଆପଣ କହୁଥିଲେ ଯୋଉ ଅଭିନୟରେ ସୁଯୋଗ ସପୋର୍ଟ ମିଳିଲାନି, ଯୋଉ କଥାଟା କହୁଥିଲେ।
ହଁ, ସେଇଟା ଯେତେବେଳେ ଆସିବା ପୂର୍ବରୁ, ମାନେ ଯେତେବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରିବି, ସେ ପର୍ଯ୍ୟନ୍ତ ସମସ୍ତେ ଚାହୁଁଥିଲେ ମୁଁ ଟିଚର୍ ହୁଏ କି କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମୋତେ ସବୁ ଚାହୁଁଥିଲେ ଘରେ କରିବା ପାଇଁ। ମୁଁ କିନ୍ତୁ କାହା କଥା ଶୁଣୁନଥିଲି। ଯାହା ଭିତରେ କଳାକାର ମାନେ କଳା ଥିବ ନା।
କିନ୍ତୁ କାନ୍ଦିଛନ୍ତି?
ବହୁତ କାନ୍ଦିଛି। ବୁଝିବା ପାଇଁ ମୋ ପାପା ଟିକେ ସର୍ଟ ଟେମ୍ପର, ତାଙ୍କୁ ବୁଝିବା ପାଇଁ ମୋତେ ଟାଇମ୍ ଲାଗିଥିଲା। କ'ଣ ଅଭିନୟ, କେହି ଏ ଲାଇନ୍ର ନୁହଁ, ତୁ କ'ଣ ସେଠିକି ଯିବୁ, ଆମେ କେହି ଏ ବିଷୟରେ ଜାଣିନୁ, ଆଉ କ'ଣ ଅଭିନୟ କରି କରିବୁ, ଏ କରିବୁ, ସେ କରିବୁ, ଜମା ସପୋର୍ଟ କଲେନି। ମୁଁ କିନ୍ତୁ ଜିଦି ଧରିଲି କି ନା, ମୁଁ ଏଇ ଲାଇନ୍କୁ ଆସିବି ଆଉ ଏମିତି କିଛି ଖରାପ କାମ କରିବିନି ଯେଉଁଥିରେ ତମ ନାଁଟା ତଳକୁ ପଡ଼ିବ।
ବାପାଙ୍କୁ କେମିତି ବୁଝେଇଲେ?
କହିଲି, ବାପା ମାନିଲେନି। କହିଲେ ତୋ ଇଚ୍ଛା, ତ ଯାହା କରୁଛୁ କର, ମୁଁ ଆଉ କିଛି କହିବିନି।
ମାମା?
ମାମା ସପୋର୍ଟ କରେ। ସିଏ ତ ନିଜେ ଗୋଟେ ଆର୍ଟିଷ୍ଟ ନା, ସିଏ ବି ଗୋଟେ କଳାକାର, ସେ ସିଙ୍ଗର।
ନାରାଜ ହେଇଗଲେ?
ସିଏ ସପୋର୍ଟରେ ସବୁବେଳେ ଥାଏ। ବାପା ଟିକେ ରାଜି ନଥିଲେ। ମୋ ଘରେ ମୋ ବଡ଼ବାପା, ମୋ ମଝିଆ ବାପା ଏମାନେ ରାଜି ନଥିଲେ। ତାପରେ ଏବେ ସବୁ।
ଛୋଟ ଛୋଟ ସିରିଏଲ, ଛୋଟ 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 କ୍ୟାରେକ୍ଟର, ଗୋଟେ ପୋଲିସର କ୍ୟାରେକ୍ଟର କରୁଥିଲି। ପାଖାପାଖି ଦେଢ଼ ମାସର ସୁଟିଂ ଥିଲା। ଯେତେବେଳେ ସେଠିକି ଯାଉ ଆମେ ଯାଇଥିବୁ, ମେକଅପ୍ ଯିଏ ବି ଆମକୁ ଦିଅନ୍ତି ତାଙ୍କର ବ୍ୟବହାର ଆପଣ ସହ୍ୟ କରିପାରିବେନି।
ଏଇଟା ସତ।
ମୁଁ ଟିକେ ସେଠି ମୋ ଟିକେ ଝାଳ ଅଧିକ ବାହାରେ, ସେ ତ କେବେ ଟଚଅପ୍ ଦେବେନି। ଯଦି କହିବ ବି, ରୁହ ଟଚଅପ୍ ଦେବ, ଏମିତି ବ୍ୟବହାର।
ଜୁନିୟର ଆର୍ଟିଷ୍ଟ।
ସେଇଠି ଠିଆ ହେଇଥିବୁ, ଚେୟାର ଫାଙ୍କା ଥିବ, ଗଦି ପଡ଼ିଥିବ, ସେଇଠିରେ ସୋଫା ପଡ଼ିଥିବ, ଆମକୁ ବସିବା ପାଇଁ ବି ଦେବେନି। ଏ ଉଠ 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 ଉଠ।
ନା, ଏଇଟା ମୁଁ କେବେ ଫିଲ୍ କରିନି, କାରଣ ମୁଁ ଝିଅ। ପୁଅମାନେ ଏଇଟା ଅଧିକ ଫିଲ୍ କରିଥିବେ।
ଉଠେଇ ଦିଅନ୍ତି।
କିନ୍ତୁ ଅବହେଳା, ଅଣଦେଖାର ଶିକାର ହୁଅନ୍ତି।
ଆଜ୍ଞା।
ହଁ, ଅଣଦେଖା।
ନିଶ୍ଚିନ୍ତ। ମୁଁ ଏମିତି ହେଲି, ସେଇଠୁ ମନ ଛଡ଼େଇଦେଲି କି ନା, ମୁଁ ମୋତେ ସମସ୍ତେ ବି କହିଲେ ତୋ ହାଇଟ୍ଟା ଅଛି, ତୁ ଇଣ୍ଟରେଷ୍ଟ ନେ, ଯାହା କଷ୍ଟ କର। ମୁଁ ଚାହିଁଲି ବି ନାହିଁ। ଯେଉଁଠି ଗୋଟେ ସେଲ୍ଫ ରେସ୍ପେକ୍ଟ ନାହିଁ ସେଠି ଠିଆ ହେବା କଥା ବି ନୁହଁ, କାରଣ ସବୁପରେ ମୁଁ ଗୋଟେ କଳାକାର, ମୋ ମନଟା ଆଜ୍ଞା ବହୁତ ସଫ୍ଟ।
ଏଇଟା କେବେର କଥା?
ଆମକୁ ଏଇଟା ହେଉଛି 2021-20 ମସିହାର କଥା। ମୋତେ ଆଜ୍ଞା କହିପାରିବିନି, ମୁଁ ଟିକେ ଖାଦ୍ୟ ଅଧିକ ଖାଏ, ମୋତେ 2ଟା ଇଟିଲି ବି ଦେଇନାହାନ୍ତି। ମୁଁ ଟିକେ 2ଟା ପିସ୍ ମୋତେ ଇଟିଲି ବି ଦେଇନାହାନ୍ତି। ଆଜି ମୋତେ କଷ୍ଟ ଲାଗୁଛି ଆଜ୍ଞା। ମୁଁ ଗୋଟେ ପୁରା ଟୁ ବି ଭେରି ଅନେଷ୍ଟ।
ମନର କଥା କହିଲେ।
ପୁରା ମନର କଥା।
ଆପଣଙ୍କ ଆଖି ଲୁହ ଆସିଲାଣି।
ଆଜ୍ଞା, ମୁଁ ମାଛ 2 ପିସ୍ ଖାଏ, ଗୋଟେ ପିସ୍ ମାଛ ଦେଇଦେଲେ ବୋଲି ଆଉ ଗୋଟେ ପିସ୍ ମାଛ କହିଲେ, ହେ ଯା, ତୁ କ'ଣ କରୁଥିଲୁ କି 2ଟା ମାଛ ଖାଇବୁ? ମୋତେ ଏମିତି ବି କହିଛନ୍ତି ଆଜ୍ଞା ସିରିଏଲରେ।
କେତେ କଷ୍ଟ ହେଇଛି ଆପଣଙ୍କୁ?
ବହୁତ। ମୁଁ ଆଜି ବି କହୁଛି, ମୁଁ ସିରିଏଲ ଜଗତରୁ ସେଇଥିପାଇଁ ଦୂରେଇ ଗଲି। ମୁଁ ନହେଲେ କେବେ ଯେତେବେଳେ ମୁଁ ସଙ୍ଗୀତ ମାଧ୍ୟମରେ ପାଠ ପଢ଼ିଲି, ମୁଁ କଣ ଭାବିକି ଆସିଥିଲି ମୁଁ ଯାତ୍ରା ଆର୍ଟିଷ୍ଟ ହେବି ବୋଲି? କେବେ ନୁହଁ ତ। ମୁଁ ଭାବିକି ଆସିଥିଲି ସିନେମା, କାରଣ ସେଠି ପହଞ୍ଚିଲା ପରେ ମୁଁ ଦେଖିଥିଲି ମୀନକେତନ ରାୟ, ମୋହନ ଅଶ୍ରୁମୋଚନ, ନର ପଟ୍ଟନାୟକ, ବିଜୟ ମହାନ୍ତି ଏଇଠୁ ପଢ଼ିକି ଯାଇଛନ୍ତି। ମୋ ମନଟା କୁଆଡ଼େ ପଳେଇବି, ସିଆଡ଼େ ପଳେଇବି ନା ଇଆଡ଼େ ପଳେଇବି?
ଲୁହ ପୋଛି ଦିଅନ୍ତୁ ଟିକେ।
କିନ୍ତୁ
କଷ୍ଟ ହୁଏ ବହୁତ, ମାନେ
ବହୁତ। ସେତେବେଳେ ମୋର ସେଇଟା ସେ ସମୟ, ତାପରେ ଏପଟେ ଆସିଲା
କେତେ ଯନ୍ତ୍ରଣା ଆପଣଙ୍କୁ ଦେଇଛି ଏ କଥାଟି?
6 ବର୍ଷ ସଙ୍ଗୀତ ମହାବିଦ୍ୟାଳୟରେ ନା ଆଜ୍ଞା, ମୁଁ ପୁରା ଏମିତି ଯୋଉ ଚୁନା ପେଶି ହୁଅନ୍ତି ନା, ପେଶି ହେଇଯାଇଛି।
ନାଇଁ, ଯୋଉ
50 ଟଙ୍କା ନେଇକି ଆଜ୍ଞା ଘରୁ ଆସିଥିବି।
ବର୍ତ୍ତମାନ ସବୁ ହେଉଛି।